ମୋର ବିଶ୍ୱାସ ଥିଲା କି ଫିଲ୍ମ ବହୁତ ଭଲ ଚାଲିବ ଆଉ ଭଲ ଲାଗିବ ଲୋକଙ୍କୁ, ଭଲ ବିଜନେସ୍ କରିବ। ବଟ୍ ଯେମିତି ଗୋଟେ ପରେ ଗୋଟେ ରେକର୍ଡ଼ ଭାଙ୍ଗି ଚାଲିଛି ଆଣ୍ଡ ଆଜି 30 ଦିନ ଗଲା ପରେ ବି ଆଜି ବି ହାଉସଫୁଲ୍ ଯାଇଛି ସିନେମା। ସୋ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଓଡ଼ିଆ ସିନେ କଳାକାର ହିସାବରେ, ଓଡ଼ିଆ ସିନେ ପ୍ରେମୀ ହିସାବରେ ଏବଂ ଓଡ଼ିଆ ହିସାବରେ। ମୋତେ ଗର୍ବ ଲାଗୁଛି କି ଏଭଳି ସିନେମାର ଗୋଟେ ଅଭିନୟ କରିବାର ମୋତେ ସୁଯୋଗ ମିଳିଛି। ଆଉ ଏଭଳି ନିର୍ଦ୍ଦେଶକ, ଏଭଳି ପ୍ରଯୋଜକ, ପ୍ରଯୋଜିକା ଆଉ ଏଭଳିଆ ଟିମ୍ ଆଗକୁ ଆହୁରି ଭଲ ଭଲ ସିନେମା କରିଚାଲନ୍ତୁ।
ମୋବାଇଲ ଦୋକାନଟିଏ ଓପନିଂ ପାଇଁ ଆସିଛନ୍ତି, ଏତେ ସାରା ଭିଡ଼। ଯାଜପୁର ଯାଇଥିଲେ, ଦୁଇ ଜଣ ମୁହାଁମୁହିଁ ହେଲେ ବୋଲି ଭାରି ଚର୍ଚ୍ଚା ହେଉଛି। ଆଉ କୁଆଡ଼େ ଏ କଥା ବି ଚର୍ଚ୍ଚା ହେଉଛି ଯେ ଅନୁଭବ ଯୋଉ
ଯାଜପୁର ଆପଣଙ୍କୁ କିଏ କହିଲା ଦୁଇ ଜଣ ମୁହାଁମୁହିଁ ହେଇଥିଲୁ ବୋଲି? ମୁଁ ତ ହଜାର ହଜାର ଲୋକଙ୍କ ସହିତ ମୁହାଁମୁହିଁ ହେଇଥିଲି। ଆଉ ମୁହାଁମୁହିଁ କ'ଣ, ସେ ମାନେ ଭଲ ପାଇବା ଆଉ ସମ୍ମାନର ସମ୍ପର୍କ ହୃଦୟର ହୃଦୟ ସହିତ। ଏତେ ଲୋକଙ୍କର ଭଲ ପାଇବା ସେଠି ପାଇକି ଆସିଛି। ମା ବିରଜାଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିକି ଆସିଛି।
ଆପଣ ଯୋଉଠି ଯାଇଥିଲେ ସେଠି ଅଧିକ ଭିଡ଼ ହେଇଥିଲା ବୋଲି ମୁଁ ଶୁଣିଛି।
କ୍ରାଉଡ ପୁଲର।
ନା ଆଜ୍ଞା, ସେ ସବୁ ଆଶୀର୍ବାଦରୁ, ସେ ସବୁ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ। ମୋର ସେଥିରେ କୌଣସି ପର୍ସନାଲ କଣ୍ଟ୍ରିବ୍ୟୁସନ୍ ଅଛି ବୋଲି I don't think.
ଭାଇ, ଆମେ ଦେଖିଥିଲୁ ଆମେ ଭର୍ସେସ୍ ଗୋଟେ ଫୋର୍ ଚାଲିଥିଲା ଗୋଟେ ଟ୍ରେଣ୍ଡିଂ ଇନଷ୍ଟାଗ୍ରାମରେ। କ'ଣ କହିବେ, ଏତେ ସାରା ଭଲ ପାଇବା ଆପଣଙ୍କୁ କାହିଁକି ସେଇଠି ଯାଜପୁରବାସୀ ଆପଣଙ୍କୁ କାହିଁକି ଦେଲେ ଆପଣ ଭାବୁଛନ୍ତି?
ସେଇଟା ତ ସେମାନେ ହିଁ କହିପାରିବେ, ଯାଜପୁରବାସୀ କହିପାରିବେ। କିନ୍ତୁ ମୁଁ ଏତିକି କହିପାରିବି କି ତାଙ୍କ ଭଲ ପାଇବା ସାମ୍ନାରେ ମୁଁ ନତମସ୍ତକ। ସବୁବେଳେ ତାଙ୍କ ଭଲ ପାଇବା ଆଗରେ ମୁଁ ଋଣୀ ରହିବି। ଆଉ ସେଇ ଭଲ ପାଇବା ଆଉ ଆଜି ବି ଯେଉଁ ଏଇଠି ଭଲ ପାଇବା ଯେ ଆସିଛି ବନଶ୍ରୀ ମୋବାଇଲ୍ସର ଯେଉଁ ଓପନିଂରେ, ଫୋର୍ଥ ସୋରୁମ୍ର ଓପନିଂରେ, ଇଏ ଏକା ଭଲ ପାଇବା। ହଁ, ସେଠି ସଂଖ୍ୟା ପ୍ରୋଗ୍ରାମ୍ ଆଉ ଇଭେଣ୍ଟକୁ ନେଇକି ସଂଖ୍ୟା ଅଧିକା ଥିଲା, କିନ୍ତୁ ଆଜି ଅଳ୍ପ ସଂଖ୍ୟାରେ ମଧ୍ୟ ସେ ଭଲ ପାଇବାର ସୀମା ଏକା ଭଳିଆ ଆଉ ତାଠୁ ଉପରକୁ ବି ବଢ଼ି ବଢ଼ି ଚାଲୁଛି ଲୋକଙ୍କ ଭଲ ପାଇବା। So that is a blessing and I believe ଏ ଭଲ ପାଇବା ସମସ୍ତଙ୍କ ସହିତ ସମସ୍ତେ ଆମେ ବାଣ୍ଟି ଚାଲୁ, ସବୁବେଳେ ଏକାଠି ଥାଉ, ଖୁସିରେ ଥାଉ।
ଭାଇ, ଆମେ ଜାଣିଥିଲୁ କି ଚାରି ଜଣର ଯେତିକି କ୍ଷମତା, ଜଣେ କ୍ଷମତା ସହିତ ତୁଳନା ମାନେ ଆହୁରି ଅଧିକ ହେଇଯିବ ବୋଲି ଆପଣ ବିଶ୍ୱାସ କରିପାରିଥିଲେ?
ନାଇଁ। କୋଉଠି?
ଯାଜପୁରରେ। ମାନେ ଚାରି ଜଣଙ୍କ ତୁଳନା ଅନୁସାରେ ଜଣଙ୍କର ତୁଳନା ଅଧିକ କ୍ରାଉଡ ପୁଲର ଟାଣିବ ବୋଲି।
ମୁଁ କିଛି ବି ନୁହଁ ଆଜ୍ଞା, ମୁଁ କିଛି ବି ନୁହଁ। ଯାହା ଭଲ ପାଇବା ପାଉଛି, ବାସ୍ ସେଇଟା ହିଁ, ସେ ଭଲ ପାଇବାକୁ ସାଉଁଟିକି ଆଗକୁ ବଢ଼ିବାର ସାହସ ରଖୁଛି। ଅଦରୱାଇଜ୍ ମୁଁ କେବେ କାହା ସହିତ କମ୍ପିଟିସନ୍ ପାଇଁ କେବେ ଚିନ୍ତା କରିନାହିଁ ବା କେବେ କାହାକୁ ତଳକୁ କରିବା ପାଇଁ, କେବେ ନିଜକୁ କାହାଠୁ ଉପରକୁ ନେଇଯିବା ପାଇଁ ଚିନ୍ତା କରିନି। ମୁଁ ସବୁବେଳେ ନିଜର ଅତୀତ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରିଛି ଏବଂ ମୋର ଫ୍ୟାନ୍ସ ମାନେ, ମୋର ସମର୍ଥକ, ମୋ ଦର୍ଶକମାନେ ଯେଉଁ ଉତ୍ସାହ ମୋ ସିନେମାରୁ ପାଇ ଆସିଛନ୍ତି ଅତୀତରେ, ତାକୁ କେମିତି ଆଗକୁ ନିଭେଇ ଚାଲିଥିବି, ନିରାଶ ନ କରେ, ସେଥିପାଇଁ ମୁଁ ପରିଶ୍ରମ କରେ। So I am not at all bothered about who is thinking in what manner.
ଭାଇ, 2025ରେ ଆପଣ ବାହା ହେଉଛନ୍ତି ମୁଁ ଶୁଣିଲି।
ମୁଁ ତ ଆଜ୍ଞା ବୋଧେ ଯେବେଠୁ ସିନେମା ଲାଇନ୍କୁ, ଆଲବମ୍ ଲାଇନ୍କୁ ଆସି, ସେବେଠୁ କେତେ ଥର ଯେ ଆପଣ ବାହାଘର କରିସାରିଲେଣି ମୋର ତାର ହିସାବ ନାହିଁ। ଆଉ ଇଣ୍ଟରେଷ୍ଟିଂଲି ମାନେ ଯେତେବେଳେ ମୋର ବାହାଘର ହେଲା ବୋଲି ମୁଁ ଭାବିଥିଲି, କିନ୍ତୁ ପ୍ରକୃତରେ ହେଇନଥିଲା, ସେତେବେଳେ ଆପଣ ମୋର ପିଲାର ନାଁ ବି ଦେଇଥିଲେ। ସୋ ଆପଣମାନେ ହିଁ କହିପାରିବେ କେବେ ହେବ ବାହାଘର, କ'ଣ ହେବ। ମୁଁ ଆସିବି, ନିମନ୍ତ୍ରଣ ଦେଲେ ମୁଁ ଆସିବି ମୋ ବାହାଘର।
ଭାଇ, ଆପଣ ଫୋନ୍ର ଏତେ ସଉକ ନୁହେଁ ବୋଲି ମୁଁ ଶୁଣିଲି। ଅନିଲ ଭାଇ ଆପଣଙ୍କୁ ଫ୍ରିରେ ଫୋନ୍ ଦେଇଦିଅନ୍ତି ନା ଆପଣ କିଣିକି ନିଅନ୍ତି ଫୋନ୍?
ସିଏ ବିଚରା ମୋଠୁ ଏବେ ବି ପଇସା କିଛି ପାଇବାର ତାଙ୍କର ବାକି ଅଛି ବୋଧେ।
ମିଛ, ଏଇଟା
ହେଲା।
ମିଛ କଥା କହୁଛନ୍ତି।
ମିଛ।
ଯେ ମୁଁ ଫୋନ୍ ଫ୍ରିକ୍ ଆଉ ମୁଁ ଫୋନ୍ ଏତେ ୟୁଜ୍ କରିପାରେନି, ମାନେ କି ଫୋନ୍ କଲ୍ରେ କଥାବାର୍ତ୍ତା ହେଇକି କ'ଣ କରିକି। ବଟ୍ ମୁଁ ଫୋନ୍କୁ ଟିକେ ମାନେ ଗ୍ୟାଜେଟ୍ ସୌକିନ ମୁଁ। କ'ଣ ନୂଆ ନୂଆ ଆପ୍ସ ଆସେ, କ'ଣ ଆସେ, ମୁଁ ମୋବାଇଲରେ ବସିକି ଭିଡ଼ିଓ ଏଡ଼ିଟିଂ, ଅଡ଼ିଓ ଏଡ଼ିଟିଂ ହଉ ବା ଡିଫରେଣ୍ଟ ଆପ୍ସ ଯେଉଁଟା ଜେନ୍ୟୁନ୍, ମାନେ ଅଥେଣ୍ଟିକ୍ ଆପ୍ସ, ତାକୁ ୟୁଜ୍ କରିବାରେ and ତାକୁ ପ୍ରପରଲି ୟୁଟିଲାଇଜ୍ କରିବାରେ I try my best. I learn from mobile a lot of things. But ହଁ, ମୋବାଇଲ ଆଜିକା ଟାଇମ୍ରେ ଏତେ ଜରୁରୀ ହେଇଗଲାଣି ନା, ସମସ୍ତଙ୍କୁ ବହୁତ ଦରକାର। କାରଣ ପୃଥିବୀରେ 24 ଘଣ୍ଟାରେ କେଉଁ କଣରେ କ'ଣ ଘଟୁଛି ଆମେ ସବୁ ଜାଣିପାରୁଛୁ ସେଇ ମୋବାଇଲ ମାଧ୍ୟମରେ। So mobile is a very essential part in today's time. ଆମେ ମୋବାଇଲ ବିନା ବଞ୍ଚିପାରିବୁ ନାହୁଁ। ମେ ବି ଆମେ କୋଭିଡ଼ ଆମକୁ ଶିଖେଇଥିଲା ଯେମିତି ଆମେ ଘରେ ବସିକି ଅନଲାଇନ୍ ଅର୍ଡ଼ର କରିବା ଆରମ୍ଭ କଲୁ ମୋବାଇଲରେ। ଖାଇବା ଆସିକି ଆମ ପାଖରେ 24 ଘଣ୍ଟାରେ ଯେକୌଣସି ସମୟରେ ଆମେ ଖୋଜିଲୁ, ଆମ ଭାଇମାନେ ଭଉଣୀମାନେ ହୋମ୍ ଡେଲିଭରି କରିକି ପହଞ୍ଚେଇଛନ୍ତି କଷ୍ଟରେ ଆଣ୍ଡ ଆମେ ଖାଇପାରିଛୁ। ସୋ ମୋବାଇଲର ୟୁଟିଲାଇଜେସନ୍ ଆଉ ୟୁଟିଲିଟିକୁ ପ୍ରପରଲି ଯଦି ଆପଣ ଦେଖିବେ, it is very very useful.
Ravan ଆଉ କର୍ମର କିଛି ଲିଙ୍କ ଅଛି କି ଭାଇ?
ନିଶ୍ଚିତ ଭାବରେ ଅଛି। ସେ ଲିଙ୍କକୁ ଆପଣମାନେ ୱେଟ୍ କରନ୍ତୁ। ଆଣ୍ଡ ରାବଣ ଯେଉଁଭଳି ଧରଣର ତାର ବ୍ଲୁ ପ୍ରିଣ୍ଟ ତିଆରି କରାହେଇଛି, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଏବଂ ଏଣ୍ଟାୟାର ଟିମ୍ ଯେଉଁଭଳିଆ କାମ କରିଛନ୍ତି, ଅର୍ପିତ ଗୋଲେଚା, ଜାଗୃତି ଶୁକ୍ଲା ଏବଂ ମାନସ ପଢ଼ିଆରୀ ଭାଇ, DOP ଆମର ଦୀପକ ବାବୁ, ନିଶାନ୍ତ ଏବଂ ଏଣ୍ଟାୟାର ଟିମ୍, ଏଭ୍ରି ୱାନ୍ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, I have a strong belief କି ରାବଣ ଷ୍ଟୋରି ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଆଉ କର୍ମଠୁ ଉପରକୁ ଯାଉ ବୋଲି, ଉପରକୁ ଆମେ ପରିଶ୍ରମ କରିପାରୁ ବୋଲି ସେଇଟା ଆମ ତରଫରୁ ପରିଶ୍ରମ ଜାରି ରହିବ, ଏଇଟା ସତ।
କଣ ହିରୋଇନ ଜାଗୃତି ଶୁକ୍ଲା ଅଛନ୍ତି କି?
ଦେଖନ୍ତୁ, ନାଇଁ, ସେ ଅଭିନୟ ତ କରୁନାହାନ୍ତି ରାବଣରେ। ସେ ପ୍ରଯୋଜିକା ବି ଏବଂ ଲେଖିକା ବି ସେ କାହାଣୀର। ରହିଲା ହିରୋଇନ୍ କଥା, ସେଇଟା ଡାଇରେକ୍ଟର ନିଷ୍ପତ୍ତି ନେବେ, ମୋର ସେଥିରେ କୌଣସି ଭୂମିକା ନାହିଁ।
ଭାଇ, ଭାଇ, ଭାଇ,
ଭାଇ, ଆପଣ ସବୁ ଇଏ ମୁଁ ପଚାରୁଥିଲି, ଭାଇ, ଆପଣ ସବୁବେଳେ ବନଶ୍ରୀ ଖୋଲିଲା ବେଳକୁ ଅନୁଭବ।